ଖୋର୍ଦ୍ଧା ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଏବେ ସମବାୟ ସମିତିରେ ବଡ଼ ଘୋଟାଲାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ହାତରେ। ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ରକ୍ଷିତ ଅନାବାଦୀ ଜଙ୍ଗଲ ଜମି ପଞ୍ଜୀକରଣ କରି ବିକ୍ରି ହୋଇଛି ବ୍ୟପାରୀଙ୍କ ଧାନ। ନକଲି ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ଦାବି ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ଏହି ରିପୋର୍ଟ।
ଚାଷୀଙ୍କ ଅମଳ ଧାନକୁ ସରକାରୀ ମୂଲ୍ୟରେ କିଣିବାକୁ ସରକାର କରିଛନ୍ତି ମଣ୍ଡି ବ୍ୟବସ୍ଥା। ହେଲେ ଅଭିଯୋଗ ହେଉଛି, ଏଥିରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ଚାଷୀ। ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ଏ ପ୍ରକାର ଜାଲିଆତି ସାମ୍ନାକୁ ଆସିଛି। ପଞ୍ଜୀକୃତ ଚାଷୀ ଅଭିଯୋଗ କରିଛନ୍ତି, ସମବାୟ ସମିତିରେ ନକଲି ଚାଷୀଙ୍କ ନାଁରେ ବେପାରୀଙ୍କ ଧାନ ବିକ୍ରି ହୋଇଛି। ନ୍ୟୁଜ୍ 18 ହାତରେ ଲାଗିଥିବା ପ୍ରମାଣ ଅନୁସାରେ ପଳାଶପୁର ଓ ରତନପୁର ମୌଜାରେ ଥିବା ଦେବତ୍ୱ, ଅନାବାଦୀ, ରକ୍ଷିତ ଓ ଜଙ୍ଗଲ ଜମିକୁ ଶାରଦ 2, ଦୋଫସଲି, କେନାଲ ଓ ନୂଆ କିଣାଯାଇଥିବା ଦର୍ଶାଇ ପଞ୍ଜୀକରଣ କରାଯାଇଛି। ସେହିସବୁ ଜମି ବାବଦକୁ ଆସୁଥିବା ଟୋକନ 6 ଜଣ ଚାଷୀଙ୍କ ନାମରେ ଦିଆଯାଇଛି। ସେମାନେ ସରକାରୀ ମଣ୍ଡିରେ ଧାନ ବିକିଛନ୍ତି। ଫଳରେ ଗ୍ରାମର ପ୍ରକୃତ ଚାଷୀ ଧାନ କିଣା ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆମ ମଣ୍ଡିରେ ବର୍ତ୍ତମାନ ଏଠି ବେପାରୀଙ୍କ ସଂଖ୍ୟା ଅଧିକା, ଚାଷୀଙ୍କ ସଂଖ୍ୟା କମ୍। ଚାଷୀ ଧାନ ଦେଇପାରୁନାହାନ୍ତି, ବାରମ୍ବାର ସୋସାଇଟିକି ଦୌଡ଼ୁଛନ୍ତି। ତାପରେ ଚାଷୀରେ ଧାନରେ କାଟ ଅଛି, 3 କିଲୋ ଲେଖା କାଟୁଛନ୍ତି। ଆଉ ଯଦି ଟିକେ କ'ଣ ଯଦି ଧୂସ ଫୁସ ବାହାରିଲା, ସେଥିରେ 2 କିଲୋ 3 କିଲୋ ଆହୁରି ବି କାଟୁଛନ୍ତି। ଅଖା ଦେଉନାହାନ୍ତି, ଅଖା ପାଇଁ ଓଲଟ 150 ଗ୍ରାମ ପୁଣି ଧାନ କାଟୁଛନ୍ତି।
ତାପରେ ସେମାନେ ଅଖା ଦେଇଥିଲେ, କାହାକୁ କେମିତି ଦେଲେ, ଆଉ ଅଖା ନାହିଁ ଖୋଜିଲା ବେଳକୁ। ଆଉ ବାଧ୍ୟ ହେଇକି ଲୋକ ତ ଜରି ଅଖାରେ ନେବେ। ଜରି ଅଖା ଆଣିଲା ବେଳକୁ ସେଥିରୁ 150 ଗ୍ରାମ ଲେଖା କାଟୁଛନ୍ତି। ଯଦି ପାକୁଡ଼ି ବି କୁଟା ଫୁଟା ଟିକେ ରହିଗଲା, ଗୋଟାକିରେ 2 କିଲୋ 3 କିଲୋ ତାଙ୍କ ମନ ଇଚ୍ଛା କାଟୁଛନ୍ତି। ସହଜେ ତ 3 କିଲୋ ଲେଖା ପ୍ରତି କୁଇଣ୍ଟାଲ ପିଛା 3 କିଲୋ ଲେଖା କାଟିବେ। ଆଉ
ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ଚଳିତ ବର୍ଷ 319 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏବେ ବି 132 ଜଣ ଧାନ ଦେବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କର ଟୋକନ ସମୟ ଶେଷ ହେଲାଣି। ଏପରି ସ୍ଥଳେ ଅଭିଯୋଗ ହୋଇଛି, ବନ୍ତଳ ମୌଜାର ଖାତା ନମ୍ବର 228 ପ୍ଲଟ୍ ନମ୍ବର 2ରେ ଥିବା 22 ଏକର ଓ ପ୍ଲଟ୍ ନମ୍ବର 4ରେ ଥିବା 12 ଏକର ସଂରକ୍ଷିତ ଜଙ୍ଗଲ ଜମି ରହିଛି। ଏହାକୁ ଚାଷ ଜମି ଭାବେ କିଭଳି ପଞ୍ଜୀକରଣ କରାଯାଇଛି? ସେହିଭଳି ପଳାଶପୁର ମୌଜାରେ ଥିବା ଖାତା ନମ୍ବର 365ର ପ୍ଲଟ୍ ନମ୍ବର 75ରେ 90 ଡେସିମିଲ ଗୋଚର ଜମିକୁ ପଞ୍ଜୀକରଣ କରାଯାଇଛି। ଏ ସମ୍ପର୍କରେ ଲିଖିତ ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସମବାୟ ସମିତିର ସମ୍ପାଦକ ସଫାଇ ଦେଇଛନ୍ତି, ସବୁକିଛି ନିୟମ ଅନୁସାରେ ହୋଇଛି।
ଆଜ୍ଞା, ସିଷ୍ଟମର ରେଜିଷ୍ଟ୍ରେସନ କମ୍ପ୍ୟୁଟରରେ ସିଷ୍ଟମରେ ଅନାବାଦୀ ଗୋଚର ସିଷ୍ଟମରେ କେବେ ନେବ ନାହିଁ। ତାପରେ ଏଠି ଯାହା ବାଡ଼ିଆ ହେଲା ପରେ ବି ତାକୁ ପୁଣି RI verification କରିବେ, ତାପରେ ସିଷ୍ଟମକୁ ଜମି ଲ୍ୟାଣ୍ଡଟା ଆସିବ। ଅଣଚାଷୀ କେବେ ବି ଧାନ କେବେ ଦେଇପାରିବେ ନାହିଁ।
କଲେକ୍ଟର ଗ୍ରିଭାନ୍ସ ସେଲ୍ରୁ ଆସିଛି, ଏଇଟା ଇନକ୍ୱାରି ହେବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଭୁଲ ଥିବ, ଯିଏ ଭୁଲ କରିଛି ତାପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।
ଆହୁରି 2000 କ୍ୱିଣ୍ଟାଲ ଧାନ କିଣା ଟାର୍ଗେଟ ଅପେକ୍ଷାରେ 132 ଜଣ ଚାଷୀ। ଏପରି ସ୍ଥଳେ ନକଲି ଚାଷୀ ନକଲି ଜମିକୁ ପଞ୍ଜୀକରଣ କରି କିପରି ଅର୍ଥ ମାରିନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଏହି ଜାଲିଆତି ଅଭିଯୋଗର ତଦନ୍ତ ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।